କେତେ ବର୍ଷ ହେଲା ଆପଣ ଏଠି ଦୋକାନ କରିଥିଲେ?
50 ବର୍ଷ ହେଲା ଦୋକାନ କରିଛି। ପୁରୁଣା ଦୋକାନ, କାହାର ନାହିଁ, ମୋର ଥିଲା, ମୁଁ କରିଛି। ଏବେ ଟିକେ ବସିବି ବୋଲି ଇଚ୍ଛା କରୁଛି। ଆପଣଙ୍କୁ ମୋତେ ଥଇଥାନ କରନ୍ତୁ ମୁଁ କହିବାର।
ଏବେ ଚଳୁଛନ୍ତି କେମିତି?
ଏବେ ଅଛି, ଘରେ ଅଛି, ଖାଉଛି, ପିଉଛି, ରହୁଛି। ହେଲେ ମିଶେ ମୋତେ ଟିକେ ମନ ପରିବର୍ତ୍ତନ ହେବ, ଦୋକାନଟା ଟିକେ ଥିଲେ ଖୁସି ଲାଗିବ।
ଦୋକାନ ଥିଲା ଦୀର୍ଘ 20 ବର୍ଷ ତଳର ଦୋକାନ ଭାଙ୍ଗିଦେଲେ। ଭାଙ୍ଗି ସାରିଲା ପରେ କୌଣସି ଥଇଥାନର କିଛି ବ୍ୟବସ୍ଥା ନାହିଁ। ଆମେ ଯେଉଁ ମାଲିକଙ୍କଠୁ ଘର ଭଡ଼ା ନେଉଛୁ, ଲକ୍ଷ ଲକ୍ଷ ଟଙ୍କାର ସିକ୍ୟୁରିଟି ନେଉଛନ୍ତି, ତାପରେ ଭଡ଼ା ଅଧିକା ନେଉଛନ୍ତି, ତା ଦ୍ୱାରା ଆମେ ଥଇଥାନ ହେଇପାରୁନୁ। ଆମେ ସେମାନଙ୍କୁ ଥଇଥାନ କଲେ, କିନ୍ତୁ ଆମକୁ ଥଇଥାନ କଲେନି।
ଏବେ ଆପଣମାନେ କ'ଣ ଦାବି କରୁଛନ୍ତି?
ଆମର ସୌନ୍ଦର୍ଯ୍ୟକରଣ ହେଉଛି, ଆମର ଲିଙ୍ଗରାଜ ମନ୍ଦିର ଠିକ୍ ଅଛି, କିନ୍ତୁ ଯେଉଁ ମାର୍କେଟରେ ଭାଙ୍ଗିଦେଲେ, ବର୍ତ୍ତମାନ ଆମକୁ କିଛି ଦେଇନାହାନ୍ତି ବି, ମାର୍କେଟ ଗୃହ ଦେଇନାହାନ୍ତି, ଘର ଦେଇନାହାନ୍ତି ଆମକୁ। ଆମେ ଥଇଥାନ ବି ଆମକୁ କିଛି କହିନାହାନ୍ତି କିଛି। ଆମକୁ ବହୁତ ହଇରାଣ। ମାନେ ଯେଉଁ ଓନରମାନେ କହିଥିଲେ, ମ୍ୟୁନିସିପାଲିଟି କହିଥିଲା ଯେ ଓନର ତୁମକୁ ଦୋକାନ କରିଛ ମାନେ ତୁମକୁ ଦିଆହେବ ଘର, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମକୁ କିଛି ଘର ଦେଇନାହାନ୍ତି। ଓନରମାନଙ୍କୁ ସବୁ ଦେଇଦେଲେ, କିନ୍ତୁ ଆମେ ଘର କରିଛୁ, 30 ବର୍ଷ ହେଲା ଦୋକାନ କରିଛୁ, ଆମକୁ ଟୋଟାଲ କିଛି ବି ମିଳିଲାନି ଆଜି ଯାକେ ହେଲା ଇଏ।
ତ ଏବେ ଆପଣମାନେ ଦାବି କ'ଣ କରୁଛନ୍ତି, କ'ଣ ଚାହୁଁଛନ୍ତି?
ନାଇଁ, ଏଇ ଯେଉଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଯେଉଁ ଡିକ୍ଲାରେସନ୍ ଦେଇଛି, ଆଉ ଆମେ ତାକୁ ସ୍ୱାଗତ କରୁଛୁ। ଆମେ ଆକ୍ଚୁଆଲି ହେଉଛୁ ଭଡ଼ାଟିଆ, ଯେଉଁ ଘର ଓନରମାନଙ୍କର ନେଇକିନି ଆମେ ଚଳାଉଥିଲୁ, ଆମ ଫ୍ୟାମିଲି ସେଥିରେ ପ୍ରତିପୋଷଣ ନେଉଥିଲେ। ଆଉ ଆମେ ବି ଚାହୁଁଛୁ, କାରଣ ଦୀର୍ଘ 20ରୁ 30 ବର୍ଷ ହେଲାଣି ଆମେ ସେଇଠି ଫ୍ୟାମିଲି ନେଇକି ଚଳୁଛୁ। ଆଉ ଯାହାଦ୍ୱାରା କି ଲୋକମାନେ ଯେଉଁ ଓନରମାନେ ପାଇଲେ, ସେମାନେ ପୁଣି ନେଇକିନି ସେଠି ଘର ଭଡ଼ା ଦେଉଛନ୍ତି। ପୁଣି ଆମେମାନେ ଯେଉଁମାନେ ଆକ୍ଚୁଆଲି ବେପାରୀ, ସେମାନଙ୍କ ପାଇଁ କିଛି ଥଇଥାନ ହେଇନି ଏପର୍ଯ୍ୟନ୍ତ।
ରୂପେ ଭଡ଼ାଟିଆ ମାନେ ଏବେ ହନ୍ତସନ୍ତ ହଉଛନ୍ତି, କ'ଣ ଆପଣ କ'ଣ ଦାବି କ'ଣ କରୁଛନ୍ତି ଏବେ?
ଆମେ ଚାହୁଁଛୁ ଯେ ଆମ ଜିନିଷପତ୍ର ସବୁ ତ ବାହାର କରିଦେଇଥିଲୁ, ମାନେ ସହଯୋଗ କରିକି ସେ କହିଥିଲେ ଯେ ଆମକୁ ଥଇଥାନ କରିବେ ବୋଲି, ଏପର୍ଯ୍ୟନ୍ତ ଥଇଥାନ କରିନାହାନ୍ତି। ସେ ଯେଉଁ ଆମ ଜିନିଷପତ୍ର ବାହାରେ ପଡ଼ିଛି, ହଁ, ବାହାରେ ପଡ଼ିବା ଦ୍ୱାରା ଆମେ ଚାହୁଁଛୁ କେମିତି ଆମକୁ ଥଇଥାନ କରାଯାଉ, ହେଲା, ଯେମିତି ମାନେ ଅନ୍ୟମାନଙ୍କୁ ଥଇଥାନ କରାଗଲା, ସେମିତି ଆମକୁ ଥଇଥାନ କରାଯାଉ।
ନିଶ୍ଚୟ ରୂପେ ରାଜଶ୍ରୀ, ଆପଣ ଦେଖୁଛନ୍ତି ଗୋଟେ ବଡ଼ ସମସ୍ୟା। ଆଉ ଜଣେ ମଧ୍ୟ ସବୁଠୁ ବଡ଼ କଥା ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସ ମଧ୍ୟରେ ମୋଟ 101ଟି ଦୋକାନ ଘର ରହିଥିଲା ଏବଂ ଯାହା ଭିତରୁ ମାତ୍ର 45 ଜଣ ଦୋକାନୀ ନିଜସ୍ୱ ଦୋକାନ ଚଳାଉଥିବା ବେଳେ ଅନ୍ୟ ଦୋକାନ ଗୁଡ଼ିକ ଭଡ଼ା ଲାଗିଥିଲା। ବିଏମସି ତରଫରୁ ଏଇ ଭଡ଼ାଟିଆ ଦୋକାନୀମାନଙ୍କୁ ସୂଚନା ଦିଆଯାଇଥିଲା ଯେ ଆପଣମାନଙ୍କୁ ମଧ୍ୟ ଥଇଥାନ କରାଯିବ, କାରଣ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରେ ଅନେକ ଗୁଡ଼ିଏ କେବିନରେ ମଧ୍ୟ ଲୋକମାନେ ଛୋଟ ମୋଟ ଦୋକାନ କରି ରହିଥାନ୍ତି। ତେଣୁ ଯେତେବେଳେ ସେ ସମସ୍ତଙ୍କୁ ଥଇଥାନ କରାଯାଉଛି, ତେବେ କାହିଁକି ଲିଙ୍ଗରାଜ ମାର୍କେଟ କମ୍ପ୍ଲେକ୍ସ ମଧ୍ୟରେ ଯେଉଁ ସମସ୍ତ ଭଡ଼ାଟିଆ ରହିଥିଲେ, ଯେଉଁମାନେ ଦୋକାନ ଘର ଦେଇଥିଲେ, ଦୀର୍ଘ 30 ବର୍ଷ ହେବ ଏଠାରେ ଦୋକାନ କରି ନିଜ ପରିବାରକୁ ପ୍ରତିପୋଷଣ କରିଥିଲେ, ସେମାନଙ୍କ ମନରେ ବର୍ତ୍ତମାନ ଅସନ୍ତୁଷ୍ଟି ଜାହିର ହେଇଛି, ଧୀରେ ଧୀରେ ଉଗ୍ରତା ରୂପ ନେବାକୁ ଲାଗିଲାଣି। ସେମାନେ ମଧ୍ୟ ଦାବି କରୁଛନ୍ତି ଯେ ଆମମାନଙ୍କୁ ମଧ୍ୟ ସରକାର ଥଇଥାନ କରନ୍ତୁ, କାହିଁକି ଥଇଥାନ କରାଯାଉ ନାହିଁ, ସେଇ ପ୍ୟାକେଜ ମଧ୍ୟରେ ସେମାନଙ୍କୁ ବି ଅନ୍ତର୍ଭୁକ୍ତ କରନ୍ତୁ ବୋଲି ଦାବି କରନ୍ତୁ।